ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ଖୁଲ୍ଲମଖୁଲ୍ଲା ଦେହ ବ୍ୟବସାୟର ଅଭିଯୋଗ ଆସିଛି। ବେଳାଭୂମିକୁ ଦୈନିକ ହଜାର ହଜାର ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି। ବେଳାଭୂମିରେ ବଙ୍ଗୀୟ ଦେହଜୀବୀଙ୍କର ଦଲାଲ ଛୋଟ ଛୋଟ କୁଡ଼ିଆ ଘର କରିବା ସହିତ ଦେହ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଗ୍ରାହକଙ୍କଠାରୁ 500ରୁ 5000 ପର୍ଯ୍ୟନ୍ତ ଟଙ୍କା ମୂଲଚାଲ କରାଯାଉଛି। ଏଭଳିକି ପର୍ଯ୍ୟଟକଙ୍କୁ ଦେହଜୀବୀଙ୍କର ଦଲାଲ ଏବଂ ଦେହଜୀବୀମାନେ ଭିଡ଼ି ନେଇ ଟଙ୍କା ଏବଂ ଅଳଙ୍କାର ଛଡ଼େଇ ନେଉଥିବା ବି ଅଭିଯୋଗ ହୋଇଛି। ସେପଟେ ଏନେଇ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ବଙ୍ଗାଳୀ ଏଠି ଆସି ପ୍ରାୟ 25-30ଟା ଘର କରିକି ପ୍ରାୟ 200ରୁ ଏବଭ ମାନେ ସ୍ତ୍ରୀ ଲୋକମାନଙ୍କୁ ଆଣିକି ଦେହ ବେପାର କରୁଛନ୍ତି। ଏ ବିଷୟରେ ମୁଁ ଲୋକଙ୍କଠୁ ଶୁଣିଛି ଏବଂ ଦେହ ବେପାର 24 ଘଣ୍ଟା ଚାଲିଛି। ମୁଁ ଏଥିରେ ତହସିଲଦାରକୁ ମଧ୍ୟ ଅବଗତ କରାଇଥିଲି, ଆଇଆଇସିକୁ ଅବଗତ କରାଇଥିଲି, ସମସ୍ତଙ୍କୁ ଅବଗତ କରାଇବା ବେଳେ କେହି ବି ଏହାର ପଦକ୍ଷେପ ନେଉନାହାନ୍ତି।
ପ୍ରୁଫ୍ ଅଛି କାହାର ପାଖରେ ତ ସେ ପ୍ରୁଫ୍ ଆମକୁ ଦେଲେ ତା ଉପରେ ନିଶ୍ଚୟ ଆକ୍ସନ୍ ହେବ। ବଟ୍ ଆମେ ଉଦୟପୁର ତାଳସାରୀ ଏରିଆ ଆମର ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି। ଆମେ ଯେତେବେଳେ ବି ତା ଅଗେନଷ୍ଟ ଏତେ ବଡ଼ ଅଭିଯୋଗ ଆଣିବା, ଆମେ ପ୍ରଥମ ତ ଇଣ୍ଡିଭିଜୁଆଲ କହିକି ଆଣିବା। ହଁ, ଯଦି ପ୍ରୁଫ୍ ଅଛି ପ୍ରୁଫ୍ ସହିତ ଆଣିବା। ଆମେ ନିଜ ଆମ ରାଜ୍ୟର ଯେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି ତା ଅଗେନଷ୍ଟ ଏତିକି ସାଂଘାତିକ ଅଭିଯୋଗ କରିବା ଭଲ ନୁହେଁ। ଏଇଟା ଆପଣ ମୋତେ ପ୍ରୁଫ୍ ସହିତ ଜଣାଇଲେ ହେବ।